ତେବେ ଆଜି ସକାଳର ମୋର ଷ୍ଟାର୍ଟ ହେଇଛି ଚାରୁ। ଆଉ ଆପଣମାନେ କେବଳ ମୁହଁଟାକୁ ଦେଖିପାରିବେନି।
ଆଶୀର୍ବାଦ ଦବ ମତେ, ଗୋଡ଼ ଧରିଲି।
ବାବା, कितने सारे मिठाई।
ଆପଣ ତ ଯଦି ଜାଣିଥିବେ, ପୂର୍ବ ବ୍ଲଗ୍ ଯାକ ଯଦି ଦେଖିଥିବେ, ତାହେଲେ ମୋ ବଡ଼ ପୁଅକୁ ମିଠା ଜିନିଷ ମାନେ ସୁଇଟ୍ ଜିନିଷ କେତେ ଯେ ପସନ୍ଦ, ସେଇଟା ଆପଣମାନେ ଜାଣିପାରିଥିବେ। ତ ସେଇଟା ହିଁ ସେ ଏବେ ଦେଖିକି ବହୁତ ଖୁସିରେ ଖାଉଛି।
दोनों बच्चों की खुशी को नज़र में रखते हुए मिठाई लाना पड़ा। किन्हें लाना पड़ा, आपको ये देखना होगा आगे। ଆଜିର ରେସିପି ଦେଖୁଛନ୍ତି, ଗ୍ରୀନ୍ ମଟର, କାଜୁ ଆଉ ପନିର ପକେଇକି କୁର୍ମା। ଆଉ ଏଇଟା ରହିଗଲା ଗ୍ରୀନ୍ ମଟର ମିଶେଇକି ଫୁଲକୋବି ଭଜା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଠି ଆମର ଚାଲିଛି ପରବ। ଆଜି ହେଉଛି ଥାର୍ଡ଼ ଡେ। ତ ଚାଲନ୍ତୁ ମୋ ସହ ୱିଥ୍ ଫ୍ୟାମିଲି। ତ ଦେଖନ୍ତୁ ମୋ ସହ କେମିତି କ'ଣ, କେଉଁଠି କ'ଣ ହୋଇଛି। ମୁଁ ବି 2 ବର୍ଷ ପରେ ଆଫ୍ଟର ଯେଉଁ କରୋନା ଏଇଟା ହେଇଛି। ତ ଦେଖନ୍ତୁ, ଆମର କୋରାପୁଟ ଏରିଆର ଅତି ନିକଟରେ ହିଁ ହେଇଛି, କାହିଁକିନା ଆମ ଘର ଯେଉଁଠି ମାତ୍ର 2.5 କିଲୋମିଟର ମଧ୍ୟରେ ଅଛି ଯେଉଁ ପରବ ଗ୍ରାଉଣ୍ଡ ଯେଉଁଠି ହୋଇଛି। ତ ଚାଲନ୍ତୁ ମୋ ସହ ଆଉ ଏନ୍ଜୟ ବି କରିବେ, ଆପଣଙ୍କୁ ଖୁବ୍ ମଜା ଆସିଯିବ। ରହିଲି ତାହେଲେ, ଦେଖନ୍ତୁ ପୁରା ଭିଡ଼ିଓଟିକୁ, କେମିତି କ'ଣ କରୁଛୁ, କ'ଣ ନାହିଁ, ପରବରେ କେଉଁଠି କ'ଣ ସେଲିବ୍ରେସନ୍ ଚାଲିଛି, କ'ଣ ନାହିଁ, ପୁରାପୁରି ଦେଖନ୍ତୁ। ହେଲା।
କାହିଁକି?
ମୋର କରୁଛି, ଆସ।
ଏଇଟା ଦେଖୁଥିବେ ହାଇୱେ, ଯେଉଁଟାକି ଗାଡ଼ିମାନେ ସବୁ ଯାଉଛନ୍ତି। ଆଉ ଆମେ ସବୁ ଚାଲିଲୁ ସର୍ଟକଟ୍ ରୋଡ଼ରୁ, ମାନେ ହାଇୱେରୁ ଯାଉନୁ, ଏଇ ଯେଉଁ ମାଟି ରାସ୍ତା ପଟରୁ ଆମେ ସର୍ଟକଟ୍ we ହେଇକି ଯାଉଛୁ। ଏପଟେ ମଧ୍ୟ ପୋଲିସ ସବୁ ଜଗିଛନ୍ତି ସେ ରାସ୍ତା ମଝିରେ, ତ ଦେଖିପାରୁଥିବେ।
ତ ଏଇଠି ଦେଖିପାରୁଥିବେ, ଗାଡ଼ିର ପାର୍କିଂ ଚାଲିଛି। ଲୋକ ଆରାମସେ ଏଇଠି ଗାଡ଼ି ପାର୍କ କରିକି ଯାଉଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଆଜିର ସିଷ୍ଟମ୍ ଭଲ ରହିଛି, ଦେଖିପାରୁଥିବେ।
ଆଉ ସବୁ ଚାଲିକି ବି ଲୋକ ସବୁ ଯାଉଛନ୍ତି ଏପଟରୁ। ଆଉ ଯଦି ଆପଣ ସେକେଣ୍ଡ ଡେରେ ଆସିଥିବେ, ମାନେ ପୂର୍ବ ଦିନ କଥା କହୁଛି, ବହୁତ ହି ରେସ୍ ଥିଲା। ଆଉ ଏମିତି ବୋଧେ ପରବରେ କେବେ ମୁଁ ଦେଖିନଥିଲି, ଏତେ ଜାମ୍ ହେଇକି ଥିଲା ଟ୍ରାଫିକଟା। କିନ୍ତୁ ଆଜି ବହୁତ ଭଲ ଅଛି, ସେଇଟା ହିଁ ମୁଁ କହୁଛି ବର୍ତ୍ତମାନ। ଯେକୌଣସି ଜିନିଷ ଡିସିପ୍ଲିନ୍ ୱେରେ ଗଲେ ସବୁ କିଛି ଠିକ୍ଠାକ୍ ହେଇକି ରହିବ। ଯେମିତିକି ଆଜିର ଟ୍ରାଫିକ୍ ସିଷ୍ଟମ୍, ସେଇଟା ଲାଇଫ୍ ବି ହଉ, ଜୀବନ ମଧ୍ୟ ସେଇଭଳି ହିଁ ଚାଲିବା ଦରକାର। କାହିଁକି ନା ଇନଡିସିପ୍ଲିନ୍ ହେବା ପଛରେ ଡିସିପ୍ଲିନ୍ ଯଦି ନ ରହିଲା, ତାହେଲେ ହିଁ ସେଇଭଳିଆ ଘଟଣା ଘଟିଥାଏ।
ଏଠି ସବୁ ବାଇକ୍ର ପାର୍କିଂ କରିଛନ୍ତି, ଆପଣ ଦେଖିପାରୁଥିବେ ଯେମିତିକି।
ଯେହେତୁ କରୋନା ଚାଲିଥିଲା 2 ବର୍ଷ ଠାରୁ, କିଛି ମାନେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରବ କୋରାପୁଟର ଯେଉଁ ହେଉଥାଏ, ତ ସେଇଟା ହେଇନଥିଲା। ଏଇ ବର୍ଷ ହେଇଛି, ତ ଲୋକଙ୍କ ମନରେ ମଧ୍ୟ ଦେଖିପାରୁଥିବେ ଉତ୍ସାହ କେଉଁଭଳି ଭାବରେ ଅଛି। ତ ସବୁ ଚାଲିଲେ, ଯିଏ ଯେଉଁ ପଟରୁ ଯେମିତି ବାଇକ୍ରେ ଯିବା କଥା ଯାଉଛନ୍ତି, ଯିଏ ଚାଲିକି ଯିବା କଥା ଯାଉଛନ୍ତି। ଯେହେତୁ ଆମ ଘର ନିକଟରେ ହେଉଛି, ତ ଆମେ ଚାଲିକି ସେଥିପାଇଁ ଯାଉଛୁ।
ତ ଏଇଠି ଦେଖିପାରୁଥିବେ, ପୁରା ବାଇକ୍ର ଯାତ୍ରା ଚାଲିଛି କହିଲେ ଚଳେ। କେଉଁ ମାତ୍ରାରେ ପୁରା ଗାଡ଼ି ପାର୍କିଂ ଚାଲିଛି ଏଇଠି। ସବୁ କେବଳ ବାଇକ୍ ହିଁ ପାର୍କିଂ ହେଇଛି, ଦେଖୁଥିବେ।
ଚାଲେ ଟିକେ ପଡ଼ିବୁ।
ବସ, ଦେଖୁନୁ, ଚାଲିପାରିବୁନି, ଚାଲିପାରିବୁନି।
ଦେଖିପାରୁଥିବେ କେଉଁ ଭଳିଆ ସବୁ ସଜାବଟ ହେଇଛି। ଆସିଗଲି, ଯେଉଁଠାରେ ପରବ ହେଉଛି ସେଇ ପାଖକୁ ପଳେଇ ଆସିଲିଣି, ଦେଖିପାରୁଥିବେ।
କୁଆଡ଼େ ପଳେଇଥିବେ ହେଲେ ଇଆଡ଼େ ଏଇନା ଠିଆ ହେଇଥିବ, ନହେଲେ ଇଣ୍ଡିଆ ଗେଟ୍ ନାହିଁ ଶୁଣେ, ଇଣ୍ଡିଆ ଗେଟ୍ ଆଡ଼େ ଯାଇକିନା ଠିଆ ହେଇଥିବେ ହେଲା, ସିଆଡ଼େ ଦେଖିବୁ।
ସାର୍ ଆସୁଛନ୍ତି, ଆମକୁ ସୂଚନା ଦେଇଥିଲେ, ସେ ପହଞ୍ଚିବେ ନିଶ୍ଚିତ ଭାବରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ମାନ୍ୟବର ବିଧାୟକ ପଟାଙ୍ଗୀ ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏ ରୌପ୍ୟ ଜୟନ୍ତୀ ସମାରୋହର ତୃତୀୟ ସନ୍ଧ୍ୟାରେ ଏ ପବିତ୍ର ମଞ୍ଚରେ ନିଜର ଆସନ ଗ୍ରହଣ କରିବେ। ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ମାନ୍ୟବର ବିଧାୟକ ପଟାଙ୍ଗୀ। ସାଥିରେ ଅଛନ୍ତି ସୁଶ୍ରୀ ସସ୍ମିତା ମେଲେକା, ସମ୍ମାନନୀୟ ଅଧ୍ୟକ୍ଷା, ଜିଲ୍ଲା ପରିଷଦ କୋରାପୁଟ। ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସସ୍ମିତା ମେଲେକା, ସମ୍ମାନନୀୟ ଅଧ୍ୟକ୍ଷା, ଜିଲ୍ଲା ପରିଷଦ କୋରାପୁଟ। ମୁଁ ଅନୁରୋଧ କରିବି ଉତ୍ସାହ ଏବଂ
ତ ଦେଖିପାରୁଥିବେ, ଗହଳି ଭିତରେ ମୋର ଭଏସଟା ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ତ ଜାଣିପାରୁନି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ।
ମହିଳା କାର୍ଯ୍ୟକ୍ରମ।
ତାଙ୍କୁ ଅନୁରୋଧ କରିବି, ମାନ୍ୟବର ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ, ଆଜିର ସମ୍ମାନିତ ଅତିଥି ଭାବରେ ସେ ମଞ୍ଚରେ ଅନୁରୋଧ କରିବି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ମାନ୍ୟବର।
ବୁଲବା, ଲାଷ୍ଟକୁ କିଣବା।
ନାଇଁ।
ଯୋଉଟା। एक तो बच्चा रखना पड़ेगा उधर, घूरे लगा माल का घूमने का है ही नहीं हमको, घूमने का है नहीं।
ଭାଙ୍ଗି ଟାଙ୍ଗି ଦିସ୍ ନା। No. ଗ୍ରୀନଟା ନା ଗ୍ରୀନ।
साइकिल का
चक्कर चला गया चालू। अरे इतवार तो चक्कर देखिए, रोड पर देखिए।
400 ଟଙ୍କା ଦିଅନ୍ତୁ ସାର୍।
ले जा, 100 100 100 100 100 100 100 100।
ଆଣ୍ଟି ପାଇଁ ତମେ ନେଇଯିବ ନା କେମିତି?
ହଁ, କ'ଣ ଏଇ 20 20 ନେଇଯିବା।
ସମସ୍ତେ ତ ଅଛି ବଡ଼ ସାମାନ।
ମାଟିର ବେଲ୍ ଦେଖିପାରୁଥିବେ।
ତା ବିହାଫରେ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ କାମ ଦେବ। ପର୍ପସ୍ ସାର୍ ବହୁତ ଅଛି, କିନ୍ତୁ 5 4 ମଏଶ୍ଚର ଲୋସନ୍ ଏମଲଟା 100 ସେଇ ଟାଇପ୍ର।
ଏଇଟା କ'ଣ ସବୁ?
ମ୍ୟାମ୍?
ଏଇଟା କ'ଣ?
ଏଇଟା ରାଗି ପ୍ରଡ଼କ୍ଟ ଅଛି, ଫକ୍ସଟେଲ୍ ମିଲେଟ୍ ଅଛି, ଲିଟିଲ୍ ମିଲେଟ୍ ବି ଅଛି ଆମ ପାଖରେ। ଦେନ୍ ସାଲ୍ ରେସିନ୍ ଯେଉଁଟା ଆମେ ଝୁଣା କହୁଛେ, ସିଏ ବି ଅଛି। ଆରାରୁଟ୍ ପାଉଡ଼ର, ଏଇଟା ହେଉଛି ପାଳୁଅ ଗୁଣ୍ଡ। ଦେନ୍ ମଷ୍ଟର୍ଡ଼ ସିଡ଼୍ ବି ଅଛି ଆମ ପାଖରେ, ବାହାଡ଼ା ବି ଅଛି।
Okay.
And we have also ମାନେ ରିଏଲ୍ ଯେଉଁଟା ଜଙ୍ଗଲି 120 sir.
Price କେତେ madam?
ଆପଣ ଏଇଠି ୟୁଜ୍ ଗୋଟେ ନିଅନ୍ତୁ ଆପଣ। ନାଇଁ, କହୁଛି ସେମିତି ସେମିତି କହିଲେ ହବନି ନା।
ହ୍ୟାଲୋ, ହଁ, ନାଇଁ ଦାଦା, ନାଇଁ।
Infected and the affected. Know your status to fight HIV AIDS.
ଏଟା ଅଛି ଅଧ କିଲୋ ଟଙ୍କା। ଏଟା ଅଛି ଅଧ କିଲୋ ଓଜନ, 500 ଟଙ୍କା, 150 ଟଙ୍କା।
ରେ, ଏଇଟା କ'ଣ ଏଇଟା? ଆରେ, ఇవన్నీ మనకు కావాలి. కాదు, ఫోటో తీసుకో.
ଆସନ୍ତୁ ଆମେ HIV O AIDS affected and the affected. Know your status to fight HIV AIDS.
Unite in the fight against HIV AIDS, end the discrimination against the infected and the affected. Know your status to fight HIV AIDS. Know your status.
खेलो जीतो जिंदगी के लिए। Be aware your HIV AIDS status. Know your status to fight HIV AIDS. Unite the fight against HIV AIDS and discrimination against the infected and affected. Know your status to fight HIV AIDS.
ଆସନ୍ତୁ ଆମେ HIV ଓ ଏଡ୍ସ ସଂକ୍ରମଣକୁ ରୋକିବା। ସମସ୍ତେ ମିଶି ରୋଗଭାବନା କରିବା। Know your status to fight HIV.
ଝିଙ୍କ।
Unite in the fight against HIV AIDS, end the discrimination against the
Parab 2022 ମସିହାର ଏଇ ଯେଉଁ ଗ୍ରାଉଣ୍ଡରେ ଯାତ୍ରା ଦେଖିକି, ଯାତ୍ରା କହିଲେ ବୋଧେ ଭୁଲ ହେବନି, କାହିଁକି ନା ଏତେ ମାତ୍ରାରେ ଜନସଂଖ୍ୟା ଯେଉଁ ଆସିଛନ୍ତି, ଗୋଟିଏ ପାଖରେ ଗେଦର ହେଇଛନ୍ତି ଆଉ ଯିଏ ଯାହାର ମନ ଭରିକି କିଣାକିଣି କରୁଛନ୍ତି, ଦେଖାଦେଖି କରୁଛନ୍ତି, ଉପଭୋଗ କରୁଛନ୍ତି। ତ ଏଇଟାକୁ ନେଇକି ମୋ ମନରେ ଗୋଟେ ପୁରୁଣା ଓଲ୍ଡ ସଙ୍ଗ ଓଡ଼ିଆର ମନେ ପଡ଼ିଯାଉଛି, ଯେଉଁଟାକି ଅଳ୍ପ ଟୁ ଲାଇନ୍ସ ମୁଁ ଆପଣଙ୍କ ଲାଗି ଗୁନଗୁନେଇ ଦେଉଛି, ତ ଶୁଣନ୍ତୁ। ନ ଯାରେ ନ ଯା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନ ଯାରେ ନ ଯା ଗୋରି ପରବ ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ସବୁ ଠିକ।
ପିଲାଙ୍କୁ ଦେ ପୁଅରେ।
ଏଇ ନେ ସବୁ ନେ। ଭାଉଜ କୁଆଡ଼େ ଗଲେ?
ମୁଢି ମଟନଟାକୁ ଟିକେ ଦେଖେଇ ଦିଅନ୍ତୁ।
ଭାଉଜ, ଆସ ଆସ। ନହେଲେ ଦେଖ, ପରମ ଖର୍ଚ୍ଚ ଦେବା ପାଇଁ ପଡ଼ିବ।
ଯିଏ ନ ପିଇବେ ସେ ପରମ ଖର୍ଚ୍ଚ ଦେବେ।
ଆଉ
ବିରିୟାନୀ ଦେଇଦିଅ।
ନାଇଁ, ଆମେ ବାହାରେ ଖାଇବୁ।
ଲେମନ ଗ୍ରାସ।
ଏଇଟା ପୁରା ଦେଖିପାରୁଥିବେ କୋଉ ଭଳିଆ ପ୍ରୋସିଜର ଏଇଟା ହେଉଛି। ତ କୁହନ୍ତୁ ଆଜ୍ଞା ଟିକେ।
ଟସର କକୁନ, ଏରି କକୁନ, ମଲବରୀ କକୁନ, ଯେଉଁଟା ରେଶମ କହୁଛନ୍ତି। ଥ୍ରୀ ଟାଇପ୍ ଅଫ୍ ରେଶମ ଏଠି ଆଭେଲେବୁଲ୍ ଅଛି। ତାର ୱାର୍ମ ଅଛି ଏରିର, ମଲବରୀର, ତାର କକୁନ୍ସ ଅଛି, ତା ୟାର୍ନ ଅଛି, ପ୍ରଡ଼କ୍ଟ ହେଉଛି ୟାର୍ନ। ତାପରେ କଲର୍ ହେଉଛି, ତାପରେ ତାର ମେଟେରିଆଲ୍ ବି ଅଛି ଆପଣଙ୍କର।
କୋଉଟା କେମିତି କ'ଣ ହେଉଛି, ଫାଷ୍ଟ ଟିକେ ପ୍ରୋସିଜରଟା କହିଦିଅନ୍ତୁ ସାର୍।
ଫାଷ୍ଟ ଏଇଟା ହେଲା ଏରି। ଆମର ଚାରି ପ୍ରକାର ସିଲ୍କ ଅଛି। ଏଇଟା ଏରି ସିଲ୍କ ୱାର୍ମ, ଏଇଟା ମଲବରୀ ସିଲ୍କ ୱାର୍ମ। ଏ ଗବପତ୍ର ଖାଉଛନ୍ତି। ଗବପତ୍ର ଖାଇସାରିଲା ପରେ ଏରି କକୁନ ତିଆରି କରୁଛନ୍ତି। ସେ ଏରି କକୁନରୁ ଆପଣ ଏରି ସିଲ୍କ ୟାର୍ନ ପ୍ରଡ଼କ୍ଟ ହେଉଛି। ଏଇଟା ହେଲା ଏରି ସିଲ୍କ ୟାର୍ନ। ତାପରେ ଏଇଟା ମଲବରୀ ସିଲ୍କ ୱାର୍ମ। ଇଏ ତୁତ ପତ୍ର ଖାଉଛନ୍ତି, ଖାଇଲା ପରେ ମଲବରୀ କକୁନ ତିଆରି କରୁଛନ୍ତି। ଇଏ କକୁନ ପ୍ରୋସେସିଂ ହେଲା ପରେ ମଲବରୀ ୟାର୍ନ ପ୍ରଡ଼କ୍ଟ ହେଉଛି। ଏଇଟା ହେଲା ଆପଣଙ୍କର ଟସର କକୁନ। ଇଏ ଆଉଟଡୋର୍ ରିୟରିଂ ହେଉଛି। ଅସନ, ଅର୍ଜୁନ, ଶାଳପତ୍ର ଖାଇକି ଏମାନେ ଏଇ ବି ୱାର୍ମ ପ୍ରଡ଼କ୍ଟ, ଟସର ୟାର୍ନ ପ୍ରଡ଼କ୍ଟ ହେଉଛି। ଏଇଟା ହେଲା ତାର ବିଶେଷ। ତାପରେ ମେଟେରିଆଲଟା ପଛରେ।
ବହୁତ ଭଲ ଭାବରେ ପ୍ରୋସିଜରଟା ବୁଝେଇଲେ। ଦେଖିପାରୁଥିବେ ପ୍ରାକ୍ଟିକାଲି କେମିତି କ'ଣ ହେଉଛି ଆଉ ଏଇଠି କେମିତି ଉପାୟରେ ଟସରର ପ୍ରୋସିଜରଟି ପୁରା ଭଲ ଭାବରେ ବୁଝେଇଲେ। ଦେଖିପାରୁଥିବେ, ନ୍ୟାଚୁରାଲ ଆମେ ତ ଦୂରକୁ ଯାଇକି କରିପାରିବାନି, ଏଠି ତାହାର ପୋକ ସହ ଏଠି ଦେଖାଯାଉଛି।
ଏରି ସିଲ୍କ ୱାର୍ମ। ମଲବରୀ ସିଲ୍କ ୱାର୍ମ, ଏରି ସିଲ୍କ ୱାର୍ମ ରୁ ଏରି କକୁନ ପ୍ରଡ଼କ୍ଟ ହେଉଛି। ଏରି କକୁନ ପ୍ରୋସେସିଂ ପରେ ଏରି ସିଲ୍କ ୟାର୍ନ ତିଆରି ହେଉଛି। ତାପରେ ମଲବରୀ ସିଲ୍କ ୱାର୍ମରୁ ମଲବରୀ କକୁନ ହେଉଛି, ହେଲା। ମଲବରୀ କକୁନ ପ୍ରଡ଼କ୍ଟ ହେଉଛି ମଲବରୀ ୟାର୍ନ, ହେଲା। ତାପରେ ଟସର, ଏଟା ହେଲା ଟସର କକୁନ, ଟସର କକୁନ, ଏ ଟସର ସିଲ୍କ ୱାର୍ମ।
ଗଲା ହେଲେ କିଣିକିରି ନେଇଛି।
ମୋ ପୁଅ କ'ଣ କିଣିଛି ଦେଖନ୍ତୁ।
ସେ ବୁଲିବା ଭିତରେ ତାକୁ ତାର ଯେଉଁ ଷ୍ଟାଇଲ୍ ପାଇଁ ବୋଲିକି ଘରୁ କିଛି ସେ ପିନ୍ଧିକି ଯାଇନଥିଲା, ମାନେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନଥିଲା ଥଣ୍ଡା ପାଇଁ। ତ ଏତେ ମାତ୍ରାରେ ଥଣ୍ଡା ଯେଉଁ ଲାଗିଲା, ତାପରେ ସେ ଆଉ ସମ୍ଭାଳି ପାରିନଥିଲା, ଯେଉଁଟାକି କିଣିବାକୁ ପଡ଼ିଥିଲା ଆମକୁ ସେଇଠି। ଆପଣମାନେ ଦେଖିପାରୁଥିବେ ସେ କ'ଣ ଚଏସ୍ କରିକି କିଣୁଛି। କୋରାପୁଟରେ ହେଉଥିବା ପରବ ସେଇଟା କେତେ ଯେ ପୁରୁଣା ଆଉ କେତେ ବର୍ଷଠୁ ସେଇଟା ହେଉଛି, ବୋଧହୁଏ ଆପଣମାନେ ଜାଣିଥିବେ। ତ ବିଶେଷ କିଛି ମୁଁ କହୁନି, ଯେହେତୁ ଏଇଟା ବହୁତ ବଡ଼ ବ୍ଲଗ୍ ହେଉଛି, ତ ତେଣୁକରି ମୁଁ ପାର୍ଟ କରିକି ନେକ୍ସଟ ଅନ୍ୟ ଗୋଟେ ପାର୍ଟ ମୁଁ ଆଣିବାକୁ ଯାଉଛି ଆଗକୁ। ତେଣୁକରି ଏଇ ପାର୍ଟରେ ତ ସବୁ କିଛି ସମ୍ଭବ ନୁହେଁ। ତାହେଲେ ଏତିକିରେ ମୁଁ ରହିଲି। ଦେଖନ୍ତୁ କେମିତି କ'ଣ ଲାଗିଲା, ନିଶ୍ଚିତ କହିବେ। ଆପଣମାନେ ଦେଖୁଥିବେ କି ମୁଁ ମୋର ପର୍ସନାଲ୍ ଜିନିଷ କିଛି କିଣିବା ଅପେକ୍ଷା ଦେଖିବାକୁ ବହୁତ ମୋତେ ପସନ୍ଦ ଆସିଥାଏ, କିଛି ଶିଖିବାକୁ ମୁଁ ଚାହିଁଥାଏ ସବୁବେଳେ। ତ ଦେଖିଥିବେ, ଯେଉଁଠି ମୋତେ ଶିଖିବାକୁ ସୁଯୋଗ ମିଳିଛି, ମୁଁ ସେଇଠି ଶିଖିବାକୁ ଚାହିଁଛି ମଧ୍ୟ। ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦ୍ୱାରା ଜାଣିପାରିଥିବେ। ତ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଆଗକୁ ଅନେକ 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 ଭଲ କଣ୍ଟେଣ୍ଟ ସବୁ କିଛି ଦେଖିବାକୁ ପାଇପାରିବେ। ଅନେକ ଭଲ ବ୍ଲଗ୍ ଆସିବାକୁ ଯାଉଛି, ତ ଦେଖିଥିବେ। ରହିଲି, good bye to everyone.